ନମସ୍କାର, 25 ମିନିଟ୍ 50 ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟରଞ୍ଜନ ଆପଣଙ୍କ ସହିତ। ଖବର ଅଭିଯାନ ଆରମ୍ଭ କରିବା। ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର 72 ଘଣ୍ଟା ପାଇଁ ସଟ୍ଡାଉନ୍। ଆଜିଠୁ 22 ତାରିଖ ପର୍ଯ୍ୟନ୍ତ 3 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରିଛନ୍ତି ଜାମଦାସାହି ସରପଞ୍ଚ। ଯଶୀପୁର ଡାକ୍ତରଖାନାର ଜଣେ ଡାକ୍ତର ଏବଂ ଆଉ ଜଣେ କର୍ମଚାରୀ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଏଭଳି ପଦକ୍ଷେପ ନିଆଯାଇଥିବା ପ୍ରେସ୍ ବିଜ୍ଞପ୍ତିରେ ସୂଚନା ଦିଆଯାଇଛି। ଏଥିସହ ଜାମଦାସାହି ଏବଂ ଯଶୀପୁର ଗ୍ରାମ ପଞ୍ଚାୟତର ସମସ୍ତ ଅଞ୍ଚଳକୁ ଆସନ୍ତାକାଲିଠାରୁ 27 ତାରିଖ ପର୍ଯ୍ୟନ୍ତ 7 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରିଛନ୍ତି ସରପଞ୍ଚ। କରୋନା ସଂକ୍ରମଣରୁ ରକ୍ଷା ପାଇଁ ରାଜ୍ୟର ବିଭିନ୍ନ କୋଭିଡ୍ ହସ୍ପିଟାଲକୁ କରାଯାଉଛି sanitization. Covid hospital, Covid testing centre ସହ କୋଭିଡ୍ କେୟାର ସେଣ୍ଟରକୁ କରାଯିବ ସାନିଟାଇଜେସନ୍। କଟକ ଏବଂ ଭୁବନେଶ୍ୱରରେ ମୋଟ 35ଟି କୋଭିଡ୍ ହସ୍ପିଟାଲ ଏବଂ 22 କୋଭିଡ୍ ଟେଷ୍ଟିଂ ସେଣ୍ଟର ଓ 16ଟି କୋଭିଡ୍ କେୟାର ସେଣ୍ଟର ସାନିଟାଇଜେସନ୍ କରାଯିବ। ଏନେଇ ରାଜ୍ୟ ଅଗ୍ନିଶମ ଡିଜିଙ୍କ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ପ୍ରତ୍ୟେକ ଦିନ ଏଭଳି ସାନିଟାଇଜେସନ୍ ପ୍ରକ୍ରିୟା ଜାରି ରହିବ। ଏହି କ୍ରମରେ ଭୁବନେଶ୍ୱର ଏମ୍ସରେ ଆଜି ସାନିଟାଇଜେସନ୍ କରାଯାଉଥିବା ଦେଖିବାକୁ ମିଳିଛି। ଢେଙ୍କାନାଳ ପୋଲିସ ଦ୍ୱାରା ବାଜିଚୌକ ଅଞ୍ଚଳରୁ 143 ଗ୍ରାମ ବ୍ରାଉନ୍ ସୁଗାର ଜବତ, ଜଣେ ଗିରଫ। ଗତକାଲି ରାତିରେ ଏ ବିପୁଳ ପରିମାଣର ବ୍ରାଉନ୍ ସୁଗାର ଜବତ କରାଯାଇଥିବା ବେଳେ ଏହାର ମୂଲ୍ୟ 14,30,000 ଟଙ୍କା ହେବ ବୋଲି ପୋଲିସ ଅନୁମାନ କରୁଛି। ଧରାପଡ଼ିଥିବା ଅଭିଯୁକ୍ତର ନାଁ ହେଉଛି ଗଣେଶ୍ୱର ଖୁଣ୍ଟିଆ। ତାଠାରୁ ଏକ ବନ୍ଧୁକ, 2,26,000 ଟଙ୍କା ଏବଂ ବୁଲେଟ୍ ଜବତ କରାଯାଇଥିବା ସୂଚନା ଦେଇଛନ୍ତି ଢେଙ୍କାନାଳ ଏସ୍ପି।
143 gram brown sugar ଧରାହେଇଛି। ତା ସାଙ୍ଗରେ ଗୋଟେ କଣ୍ଟ୍ରି ପିଷ୍ଟଲ ଧରାହେଇଛି, କ୍ୟାଶ୍ ଧରାହେଇଛି, 2,26,750 cash ଧରାହେଇଛି, ଗୋଟେ ମୋଟର ସାଇକେଲ ଧରାହେଇଛି। ତାପରେ ତାର weighing machine and aluminium foil, ସେଟା ଯେଉଁ ୟୁଜ୍ କରୁଛି ଫୋଲ୍ଡ କରିବା ପାଇଁ। ଆଣ୍ଡ ବ୍ରାଉନ୍ ସୁଗର ବି ତିନିଟା ଭେରାଇଟିର ଧରାହେଇଛି, ଅଲଗା ଅଲଗା କ୍ୱାଲିଟିର ଆମେ ଭାବୁଛି। ଆଉ ସେଇଟା କେମିକାଲ ଏକ୍ସାମିନେସନ୍ ପରେ ଜଣାପଡ଼ିବ ଏକ୍ଜାକ୍ଟଲି କ'ଣ କେମିକାଲ କମ୍ପାଉଣ୍ଡ ଅଛି ସେଟା।
କରୋନା ପାଇଁ ଏବେ ପ୍ରତି ସରକାରୀ ଏବଂ ବେସରକାରୀ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। କିଭଳି ଛାତ୍ରଛାତ୍ରୀ ପାଠ ପଢ଼ିବେ ସେ ନେଇ ଚିନ୍ତାରେ ଅଭିଭାବକମାନେ। ଏନେଇ ପୁରୀ ଶ୍ରୀକ୍ଷେତ୍ର ଛାତ୍ରଛାତ୍ରୀ ଅଭିଭାବକ ସଂଘ ପକ୍ଷରୁ ଏକ ବୈଠକ ଆୟୋଜିତ ହୋଇଯାଇଛି। ସଂଘ ଦାବି କରିଛି, ଯେପରି ଅଫିସ, ବ୍ୟାଙ୍କ, ମାର୍କେଟ ଖୋଲା ରଖାଯାଇ ସଚେତନ କରାଯିବା ସହ ମାସ୍କ ପରିଧାନ, ସାମାଜିକ ଦୂରତା ରକ୍ଷା କରାଯାଉଛି, ସେଭଳି ପିଲାମାନେ ମଧ୍ୟ ଘରୋଇ ଶିକ୍ଷାନୁଷ୍ଠାନରେ କ୍ଲାସ୍ କରିପାରିବେ। ଅନେକ ପିଲାଙ୍କ ପାଖରେ ଇଣ୍ଟରନେଟ୍ ସୁବିଧା ନଥିବାରୁ ଏହି ବ୍ୟବସ୍ଥାରେ ପାଠ ପଢ଼ିବା ସମ୍ଭବ ହେଉନଥିବା ଅଭିଯୋଗ କରିଛି ସଂଘ। ଏନେଇ ଜିଲ୍ଲାପାଳଙ୍କୁ ମେମୋରେଣ୍ଡମ୍ ଦିଆଯାଇଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଦାୟୀପତ୍ର ଦିଆଯିବ ବୋଲି ସଂଘ କହିଛି।
ଅଭିଭାବକ ସଂଘ ତରଫରୁ ଆମେ ଜିଲ୍ଲାପାଳଙ୍କୁ ମେମୋରାଣ୍ଡମ୍ ଦେଇସାରିଛୁ। ମୁଖ୍ୟମନ୍ତ୍ରୀଙ୍କୁ ଏତିକି କହିବୁ, ଯେମିତି ସାମାଜିକ ସଚେତନତା ଭିତରେ ଯେପରି ଭାବରେ ମାର୍କେଟ ହାଟ ସବୁ ଖୋଲିଛି, ଯେଉଁଭଳି ଭାବରେ ଅଫିସ କାର୍ଯ୍ୟାଳୟ ଖୋଲିପାରୁଛି, ସେମିତି 3 ଦିନ ବା 2 ଦିନ କିଛି ପିଲାଙ୍କର ପାଠପଢ଼ାର ସୁବନ୍ଦୋବସ୍ତ କରିବା ପାଇଁ ଘରୋଇ ଟ୍ୟୁଟୋରିଆଲ୍ସକୁ ସୁବିଧା ସୁଯୋଗ ଦିଆଯାଉ। ବେନିଫିଟ୍ ହେବ ପିଲାମାନେ ଯେଉଁ ନେଟ୍ କନେକ୍ସନ୍ ରହିପାରୁନି, ନେଟ୍ରେ ପାଠ ପଢ଼ି ପାରୁନାହାନ୍ତି, ପାଠଠୁ ଶିକ୍ଷାରୁ ଯେଉଁ ଦୂରେଇ ଯାଉଛନ୍ତି, ତାଙ୍କର ଶିକ୍ଷା ସହିତ ଟଚ୍ ରହିବ, ଭବିଷ୍ୟତ ଅନ୍ଧାରରୁ ମୁକ୍ତ ହେବେ।
କରୋନା ସଂକ୍ରମଣରୁ ଆରୋଗ୍ୟ ଲାଭ କରିଥିବା ଆକ୍ରାନ୍ତମାନେ ପ୍ଲାଜମା ଦାନ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅପିଲ କରିଛନ୍ତି। ଏହାଦ୍ୱାରା ମୂଲ୍ୟବାନ ଜୀବନ ରକ୍ଷା କରାଯାଇପାରେ ବୋଲି ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରିଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ ପ୍ଲାଜମା ଥେରାପି ଦ୍ୱାରା ଉତ୍ସାହଜନକ ଫଳାଫଳ ମିଳୁଛି, ତେଣୁ ଗୁରୁତର କରୋନା ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ଏହା ସହାୟକ ହେବ ବୋଲି ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରିଛନ୍ତି। ବାଲେଶ୍ୱର ଜିଲ୍ଲା ଉପଦା ବ୍ଲକ ଗଡ଼ସାହି ଗାଁରୁ ଉଦ୍ଧାର ହେଲା ଏକ ବିଶାଳକାୟ ଅହିରାଜ ସାପ। ଏହାର ଲମ୍ବ ପାଖାପାଖି 12 ଫୁଟ ହୋଇଥିବା ବନ ବିଭାଗ ସୂଚନା ଦେଇଛି। ଗାଁର ଉପେନ୍ଦ୍ର ପାତ୍ରଙ୍କ ଘର ସାମ୍ନାରେ ଥିବା କାଠ ଗଦା ଭିତରେ ଏ ସାପଟି ପଶିଯାଇଥିଲା। ଏନେଇ ପରିବାର ଲୋକେ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ଏବଂ ଭଦ୍ରକ ସ୍ନେକ୍ ହେଲ୍ପଲାଇନ୍ର ମିର୍ଜା ଆରିଫ ବହୁ ସମୟ ଧରି ପରିଶ୍ରମ କରିବା ପରେ ସାପଟିକୁ ଉଦ୍ଧାର କରିଥିଲେ। ପରେ ଏହାକୁ ବାଲେଶ୍ୱର କୁଲଜିଆ ଅଭୟାରଣ୍ୟରେ ଛାଡ଼ି ଦିଆଯାଇଛି। ନୟାଗଡ଼ ଜିଲ୍ଲାରେ ଝିଣ୍ଟିକା ପ୍ରଜାତି କୀଟଙ୍କ ପ୍ରାଦୁର୍ଭାବ। ଜିଲ୍ଲାର ଖଣ୍ଡପଡ଼ା ବ୍ଲକର କେତେକ ସ୍ଥାନରେ ଗଛର ପତ୍ର ସବୁ ଏହି କୀଟ ଖାଇଯାଉଥିବା ଦେଖିବାକୁ ମିଳିଛି। ଯେଉଁ ଗଛରେ ଏମାନେ ବସୁଛନ୍ତି, କମ୍ ସମୟ ଭିତରେ ଗଛର ସବୁ ପତ୍ର ଖାଇ ଥୁଣ୍ଟା କରିଦେଉଛନ୍ତି। ଏନେଇ ଖଣ୍ଡପଡ଼ା ଏବଂ ଏହାର ଆଖପାଖ ଅଞ୍ଚଳରେ ଚାଷୀମାନେ ଭୟଭୀତ ହୋଇପଡ଼ିଛନ୍ତି। ପ୍ରଶାସନ ପକ୍ଷରୁ ଏ ଦିଗରେ ପଦକ୍ଷେପ ନେବାକୁ ଦାବି ହୋଇଛି।
ବର୍ତ୍ତମାନ ପରିସ୍ଥିତି ହେଉଛି ଲକଡାଉନ୍ ହେଇଛି, କରୋନା ହେଇଛି, ଆଉ ଲୋକ ଇଏ ଧାନ ଚାଷ ହେଇପାରୁନି। ବର୍ଷା ପୁରା ଅଭାବ, ବର୍ଷା ଏତେ ଅଭାବ ଯେଉଁଥିରେ ଚାଷୀ କୂଳ ହନ୍ତସନ୍ତ। ପଙ୍ଗପାଳ ଆସିଲେ ଆଉ ଧାନ ଗଛ କିଛି ରହିବନି, ସବୁ ଯାକ କ୍ଷସ୍ତ। ଧାନ ଗଛ ଗୋଟେ ସବୁ ନଷ୍ଟ କରିଦେଇଯିବ, ଆଉ କରିବ କ'ଣ ଅଛି? ଚାଷୀ ତ ହତାଶ ହେବ, ଧାନ ଗଛ ରହିବନି।
ବିଲମାନଙ୍କରେ। ଆଉ
ଟାଙ୍ଗିରେ ବନ୍ଦ ପଡ଼ିଥିବା ଓସିଏମ୍ ସୂତାକଳ କାର୍ଯ୍ୟକ୍ଷମ କରିବାକୁ ଦାବି ହୋଇଛି। ବାହାର ରାଜ୍ୟରୁ ଫେରିଥିବା ଶ୍ରମିକ ଏବେ କାମ ନ ପାଇ ହାତ ବାନ୍ଧି ବସିଥିବା ବେଳେ ସୂତାକଳ ଚାଲୁ କରିବାକୁ ଦାବି ହୋଇଛି। ଟାଙ୍ଗି ଭରତପୁରଠାରେ ଥିବା ଏହି ସୂତାକଳ ଗଲା 20 ବର୍ଷ ହେଲା ବନ୍ଦ ପଡ଼ିଛି। ତେବେ କାରଖାନା କାର୍ଯ୍ୟକ୍ଷମ ହେଲେ ଜିଲ୍ଲାର ଅନେକ କୁଶଳୀ ଶ୍ରମିକମାନେ କାମ ପାଇପାରନ୍ତେ ବୋଲି ଦାବି ହୋଇଛି।
ଆମ ପଞ୍ଚାୟତରେ ତ ବହୁତ ପିଲା ଯାଇ ବାହାରେ କାମ କରୁଛନ୍ତି, ଏଇଥିପାଇଁ ଯେହେତୁ ଏଠି କିଛି କାମ ମିଳୁନି। ତେଣୁ ଆମେ ଚାହୁଁଛୁ ଆମର ସରକାର ଯଦି ଦୃଷ୍ଟି ପକାନ୍ତେ, ଆମର ଏଠି ଗୋଟେ ଭଗତପୁର ସୂତା ମିଲ୍ ଅଛି, ବହୁତ ବର୍ଷ ହେଲା ବନ୍ଦ ହେଲାଣି, 10-12 ବର୍ଷ। ତେଣୁ ଏକୁ ଯଦି ଦୃଷ୍ଟି ପକାଇ ଏଇଟା ଚାଲନ୍ତା, ତାହେଲେ ମୋ ପଞ୍ଚାୟତର ବହୁତ ପିଲା ଏଠି କାମ କରନ୍ତେ, ପାଖାପାଖି ଆଖପାଖ ପଞ୍ଚାୟତରେ ବି ପିଲା ଏଠି କାମ କରନ୍ତେ, ଯେଉଁଟାକି ଆଉ ବାହାରକୁ ଯାଆନ୍ତେନି, ବହୁତ ପିଲା ଏଠି ଉପକୃତ ହୁଅନ୍ତେ।
କାରଖାନା ଚାଲୁଥିଲା, କାରଖାନାକୁ ମଡର୍ଣ୍ଣାଇଜେସନ୍ କରିବା ପାଇଁ ଜଏଣ୍ଟ ଭେଞ୍ଚର ପାର୍ଟି କି ହ୍ୟାଣ୍ଡ ଓଭର କରିବା ପାଇଁ ସବୁ ଶ୍ରମିକମାନଙ୍କୁ ଗୋଟାଏ ଦିନ, ମାନେ ଗୋଟିଏ ମୁହୂର୍ତ୍ତରେ ସେମାନଙ୍କୁ ସବୁ ଭିଆର୍ଏସ୍ରେ ବିଦା କରିଦିଆଗଲା ଏବଂ 100 କଣ୍ଟ୍ରାକ୍ଟ ଲେବର, କାଜୁଆଲ ଲେବର ଏଠି କାମ କରୁଥିଲେ ପରମାନେଣ୍ଟଙ୍କ ସହିତ, ସେମାନଙ୍କୁ ମଧ୍ୟ ବନ୍ଦ କରିଦିଆଗଲା। 2009ରେ ସମସ୍ତଙ୍କୁ ବନ୍ଦ କରିଦିଆଗଲା 10 ପର୍ଯ୍ୟନ୍ତ। ସେ ଶ୍ରମିକ ଯେତେବେଳେ ସେମାନଙ୍କୁ ବାହାର କରିଦିଆଗଲା, ସେମାନଙ୍କ ବୟସ ସବୁ 40-45 ବର୍ଷ ଭିତରେ, ବହୁତ ପିଲାଙ୍କ ବୟସ 25ରୁ 30 ବର୍ଷ ଭିତରେ, ଯେଉଁ କଣ୍ଟ୍ରାକ୍ଟ ଲେବର କାମ କରୁଥିଲେ, ସେମାନେ ସବୁ ବିଭିନ୍ନ ଷ୍ଟେଟ୍ରେ ଯାଇକରି ସବୁ ସ୍କିଲ୍ଡ ୱାର୍କର ସେମାନେ କାମ କରୁଛନ୍ତି। ଏଇ କୋଭିଡ଼ରେ ସବୁ ଫେରି ଆସିଲେଣି। ଏମାନେ ସବୁ ଯାଇ ବିଲବାଡ଼ିରେ ମୂଲ ଲାଗୁଛନ୍ତି, ବେକାର ହେଇ ଘରେ ବସିଛନ୍ତି। ଯେଉଁମାନେ ଭଲ ସ୍କିଲ୍ଡ ୱାର୍କର ସେମାନେ ଯାଇ ମାଟି ଆଣିପାରିବେ।
ଚାନ୍ଦିପୁରସ୍ଥିତ ଭାରତୀୟ ପ୍ରତିରକ୍ଷା ଗବେଷଣା ପ୍ରତିଷ୍ଠାନ ପକ୍ଷରୁ ବାଲେଶ୍ୱର ସହରକୁ ସାନିଟାଇଜ୍ କରାଯାଇଛି। ସପ୍ତାହର ପ୍ରତି ଶନିବାର ଏବଂ ରବିବାର ଡିଆର୍ଡିଓ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ସହରରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବାରୁ ପ୍ରମୁଖ ସ୍ଥାନ ଯେପରିକି ଫାଣ୍ଡି ଛକ, ଷ୍ଟେସନ ଛକ, ଟ୍ୟାକ୍ସି ଷ୍ଟାଣ୍ଡ ଏବଂ ନୂଆ ବଜାରକୁ ସାନିଟାଇଜ୍ କରିବା ସହ ଲୋକଙ୍କୁ ମଧ୍ୟ ହ୍ୟାଣ୍ଡ ସାନିଟାଇଜର ପ୍ରଦାନ କରାଯାଉଛି।
ଆମର ଡିଆରଡିଓ ଚାନ୍ଦିପୁର ଗୋଟେ ଆମର ITR is lead establishment for disaster mitigation in Balasore town. ତେଣୁ ITR ଯେହେତୁ ଗୋଟେ ଲିଡ଼ିଂ ଲ୍ୟାବ୍, ତେଣୁ ଡିଷ୍ଟ୍ରିକ୍ଟ ଏମର୍ଜେନ୍ସି ଅଫିସ୍ ତରଫରୁ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ତରଫରୁ ଆମକୁ ରିକ୍ୱେଷ୍ଟ କରାଯାଉଛି। ତେଣୁ ଆମେ NDRF team, ଆମର DRDO team plus Emami and Birla tyre, ଇସ୍ପାତାଳୟ ସବୁ ମିଶିକି ବାଲେଶ୍ୱର ଟାଉନଟାକୁ କରୋନା ମୁକ୍ତ କରିବା ପାଇଁ ଚେଷ୍ଟା କରୁଛୁ। ତେଣୁ ପ୍ରାୟ ଯେଉଁ ସଟ୍ଡାଉନ୍ ହେଉଛି ବା ଲକଡାଉନ୍ ପିରିୟଡ଼ରେ ଆମକୁ ବାଲେଶ୍ୱର ଟାଉନଟାକୁ ସାନିଟାଇଜେସନ୍ କରିବା ପାଇଁ ଦାୟିତ୍ୱ ଦିଆହେଇଛି। ତେଣୁ ଡିଷ୍ଟ୍ରିକ୍ଟ ଏମର୍ଜେନ୍ସି ଅଫିସ୍ ତରଫରୁ ଲାଷ୍ଟ ଏପ୍ରିଲ ଠାରୁ 3-4 ମାସ ହେଲା ଆମେ କମ୍ପ୍ଲିଟ୍ ସାନିଟାଇଜେସନ୍ କରୁଛୁ। ଆମେ ସୋଡ଼ିୟମ୍ ହାଇପୋକ୍ଲୋରାଇଟ୍ ୟୁଜ୍ କରୁଛୁ ସଲ୍ୟୁସନ୍ 0.05%। ପ୍ଲସ୍ ଆମର ଗୁଡ଼ାଏ ଟେକ୍ନିକାଲ୍ ଇନୋଭେସନ୍ ହେଇଛି ୟା ଭିତରେ। ଆମେ ଇଭିନ୍ ଏରିଆଲ୍ ସାନିଟାଇଜେସନ୍ ସିଷ୍ଟମ୍ ବି ପ୍ରୋକ୍ୟୁର କରୁଛୁ DRDO ତରଫରୁ।
ରେଲୱେ ଘରୋଇକରଣକୁ ବିରୋଧ କରି ବିକ୍ଷୋଭ। ନୟାଗଡ଼ ଜିଲ୍ଲା ରାଜସୁନାଖଳା ରେଲୱେ ଷ୍ଟେସନରେ ବିକ୍ଷୋଭ ପ୍ରଦର୍ଶନ କରିଛି CITU। କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତିକୁ ପ୍ରତିବାଦ କରିବା ସହ ବିଭିନ୍ନ ନାରାବାଜି କରିଥିଲେ ବିକ୍ଷୋଭକାରୀ। ରଣପୁର ବ୍ଲକର ପୁରୁଷ ଏବଂ ମହିଳା କର୍ମକର୍ତ୍ତାମାନେ ଏହି ବିକ୍ଷୋଭରେ ସାମିଲ ହୋଇଥିଲେ। ତେବେ ସରକାର ଏହାର ପୁନଃ ବିଚାର ନ କଲେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି କହିଛନ୍ତି ବିକ୍ଷୋଭକାରୀ।
ରେଳ ବିଭାଗ ହେଉଛି ଏକ ଲାଭଦାୟକ ସଂସ୍ଥା। ଆମ ଦେଶର ଏକ ବୃହତ୍ତ ଲାଭଦାୟକ ସଂସ୍ଥାକୁ ବିକ୍ରି କରିବା, ଷ୍ଟେସନକୁ ବିକ୍ରି କରିବା, ପ୍ରାଇଭେଟେସନ୍ କରିବା, ଟ୍ରେନ୍ ଲାଇନ୍କି ମଧ୍ୟ ପ୍ରାଇଭେଟେସନ୍ କରିବା ଏକ ଦେଶ ବିରୋଧୀ, ରାଷ୍ଟ୍ର ବିରୋଧୀ ପଦକ୍ଷେପ, ଯାହାକି ଦେଶୀ ବିଦେଶୀ ବହୁଜାତୀୟ ପୁଞ୍ଜିପତିମାନେ ଆମର ଏଇଭଳି ମୂଲ୍ୟବାନ ସମ୍ପଦକୁ, ମୂଲ୍ୟବାନ ସଂସ୍ଥାକୁ କ୍ରୟ କରି ସାଧାରଣ ଲୋକଙ୍କ ପ୍ରତି ଶୋଷଣର ଜାଲ ପକାଇବେ। ତେଣୁ ସେଥିପାଇଁ ଶ୍ରମିକ, କର୍ମଚାରୀ ସମସ୍ତଙ୍କ ସ୍ୱାର୍ଥ ପାଇଁ, ଦେଶର ସ୍ୱାର୍ଥ ପାଇଁ ଆମେ ପ୍ରତିବାଦ କରୁଛୁ।
ବିଦେଶୀ ପୁଞ୍ଜିପତିମାନଙ୍କୁ ଏ ଶାଗ ମାଛ ଦରରେ ବିକ୍ରି କରିବା ପାଇଁ ଚାହୁଁଛନ୍ତି ବା ଚୁକ୍ତି କରିଛନ୍ତି। ଏହାର ପ୍ରତିବାଦରେ CITU ତରଫରୁ ସାରା ଦେଶରେ ଆଜି ପ୍ରତିବାଦ ଦିବସ କରାଯାଉଛି। ଷ୍ଟେସନ ମାନଙ୍କରେ, ବିଭିନ୍ନ କେନ୍ଦ୍ର ସରକାରଙ୍କ ଅଫିସ ଆଗରେ ପ୍ରତିବାଦ କରାଯାଉଛି।
କରୋନା କବଳରୁ ମୁକ୍ତି ପାଇବା ପାଇଁ ଯାଜପୁର ରୋଡଠାରେ ଜିଲ୍ଲାର ପ୍ରଥମ କୋଭିଡ ସରଞ୍ଜାମର ସୋରୁମ୍ ଉଦ୍ଘାଟିତ ହୋଇଛି। ଜିଲ୍ଲାପାଳ ରଞ୍ଜନ କୁମାର ଦାସ ଏବଂ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ କୁମାର ମିଶ୍ର ଏହାକୁ ଉଦ୍ଘାଟନ କରିଥିଲେ। Mask, sanitiser, face helmet, gloves ଏବଂ ଅନ୍ୟାନ୍ୟ କୋଭିଡ ସରଞ୍ଜାମ ଏଠାରେ ସରକାରଙ୍କ ଦ୍ୱାରା ଧାର୍ଯ୍ୟ ମୂଲ୍ୟରେ ମିଳୁଛି। ଗୁଣି ସନ୍ଦେହରେ ଡବଲ ମର୍ଡର। ଯାଜପୁର ଜିଲ୍ଲା କଳିଙ୍ଗନଗର ନିମପଲ୍ଲୀ ଗାଁରେ ଗୁଣିଗାରେଡ଼ି ସନ୍ଦେହରେ ଦୁଇ ଜଣଙ୍କୁ ବୀଭତ୍ସ ହତ୍ୟା କରାଯାଇଥିବା ସୂଚନା ମିଳିଛି। ମୃତକଙ୍କ ମଧ୍ୟରେ ଜଣେ ପୁରୁଷ ଏବଂ ଜଣେ ମହିଳା ଅଛନ୍ତି। ଘଟଣାର ଛାନଭିନ କରୁଛି ପୋଲିସ। ଉଭୟଙ୍କୁ ହତ୍ୟା ପରେ ଘରେ ନିଆଁ ଲଗାଇ ଦିଆଯାଇଥିବା ସନ୍ଦେହ କରାଯାଉଛି।
ଝାରସୁଗୁଡ଼ାରେ ରେଲୱେ ଟ୍ରାକ୍ରୁ 2 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। ବେଲପାହାଡ଼ ଷ୍ଟେସନଠାରୁ 1.5 କିଲୋମିଟର ଦୂରରେ 2 ଜଣଙ୍କ ମୃତଦେହ ପଡ଼ିଥିଲା। ସେମାନଙ୍କ ଦେହରେ କୌଣସି କ୍ଷତ ଚିହ୍ନ ନାହିଁ। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ରାଜ୍ୟର 4ଟି ଜିଲ୍ଲା ଏବଂ ରାଉରକେଲା ପୌରାଞ୍ଚଳରେ 14 ଦିନିଆ ଲକଡାଉନ। ସଂକ୍ରମଣ ବଢ଼ୁଥିବାରୁ ଗଞ୍ଜାମ, ଖୋର୍ଦ୍ଧା, କଟକ, ଯାଜପୁର ଜିଲ୍ଲା ଏବଂ ରାଉରକେଲା ପୌରାଞ୍ଚଳରେ ତାଲାବନ୍ଦ କରିଛନ୍ତି ରାଜ୍ୟ ସରକାର। ସକାଳ 6ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ସାମଗ୍ରୀର କିଣାବିକା ଏବଂ ଅତ୍ୟାବଶ୍ୟକ ସେବାକୁ ଛାଡ଼ିଦେଲେ ବାକି ସବୁ ବନ୍ଦ। କରୋନାର ଦ୍ରୁତ ସଂକ୍ରମଣ ଉପରେ ବ୍ରେକ୍ ଲଗାଇବାକୁ ନିଆଯାଇଛି ଏଭଳି ପଦକ୍ଷେପ। କରୋନା ସଂକ୍ରମଣ ବଢ଼ୁଥିବାରୁ ଲକଡାଉନରେ ଥିବା 4 ଜିଲ୍ଲା ଖୋର୍ଦ୍ଧା, ଗଞ୍ଜାମ, କଟକ, ଯାଜପୁର ଏବଂ ରାଉରକେଲା ମହାନଗରରେ ବ୍ୟାଙ୍କିଂ ସମୟରେ ପରିବର୍ତ୍ତନ କରାଯାଇଛି। ଆଜିଠାରୁ ଏସବୁ ସ୍ଥାନରେ ବ୍ୟାଙ୍କ ସକାଳୁଆ କରାଯାଇଛି। ସକାଳ 8ଟାରେ ଖୋଲି ଅପରାହ୍ନ 2ଟାରେ ବନ୍ଦ ହେବ। ଗ୍ରାହକମାନେ ଅପରାହ୍ନ 1 ପର୍ଯ୍ୟନ୍ତ ନିଜ କାରବାର କରିପାରିବେ। ରାଜ୍ୟ ସରକାରଙ୍କ ପକ୍ଷରୁ ଏ ଘୋଷଣା କରାଯାଇଛି। ଭିଡ଼ କମାଇବା ପାଇଁ କର୍ମଚାରୀଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି କରାଯାଇଛି। ଆଗରୁ ବ୍ୟାଙ୍କଗୁଡ଼ିକ 25% କର୍ମଚାରୀ କାମ କରିବେ ବୋଲି କୁହାଯାଉଥିବା ବେଳେ ଏହାକୁ 50%କୁ ବୃଦ୍ଧି କରାଯାଇଛି। ଏହାଫଳରେ ଗ୍ରାହକ କର୍ମଚାରୀଙ୍କ ମଧ୍ୟରେ ଦୂରତ୍ୱ ରହିପାରିବ। ଗଞ୍ଜାମ, ଖୋର୍ଦ୍ଧା, କଟକ ଏବଂ ଯାଜପୁର ଜିଲ୍ଲା ସହିତ ରାଉରକେଲା ସହରରେ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରାଯାଇଛି।
ବ୍ୟାଙ୍କ ଗୋଟେ ପବ୍ଲିକ୍ ସେକ୍ଟର ଅର୍ଗାନାଇଜେସନ୍ ହିସାବରେ ଲୋକମାନଙ୍କର ଯେଉଁ ଭିଡ଼ ରହୁଥିଲା, ରସ୍ ରହୁଥିଲା, ସକାଳ 8ଟାରୁ 1 ଭିତରେ ହେଲେ ଲୋକଙ୍କର ଭିଡ଼ ଟିକେ ନିୟନ୍ତ୍ରିତ ରହିବ। ସେମିତି ବି ଲୋକ ସକାଳ 8ଟାରେ ବେଶୀ ଆକ୍ଟିଭ ହୁଅନ୍ତି, 10ଟା ବେଳକୁ ଲୋକ ଆସନ୍ତି। ବ୍ୟାଙ୍କରେ ଯଦିଓ ଭିଡ଼ 10ଟାରୁ 1 ପର୍ଯ୍ୟନ୍ତ ରହୁଛି, 8ଟାରୁ 10ଟା ଯେଉଁ ସମୟ ରହୁଛି ସେଥିରେ କିଛି ଲୋକ ଆସିକି ତାଙ୍କ ସର୍ଭିସ୍ ନେଇଯାଇପାରିବେ। ଆଉ ବାକି ଆମର 50% ଷ୍ଟାଫ୍ ଆମେ କରୁଛୁ। ଆମ ବ୍ୟାଙ୍କରେ ସେମିତି ବି ଷ୍ଟାଫ୍ ବହୁତ କମ୍ ଅଛନ୍ତି। 50% ଷ୍ଟାଫ୍ରେ ଆମେ କଲାବେଳେ ଆମର ବି କଷ୍ଟମର ସର୍ଭିସେସ୍ ବହୁତ କିଛି ହାମ୍ପର କରିବ। ତେଣୁ ଗ୍ରାହକ ସେବା ପାଇଁକା ଆମେ ଚେଷ୍ଟା କରୁ ଉତ୍ତମ ସେବା ଦେବା ପାଇଁକି, କିନ୍ତୁ 50% ଷ୍ଟାଫ୍ରେ ଏଇଟା ଗୋଟେ କଠିନ କାର୍ଯ୍ୟ।
ନ୍ୟୁଜ୍ ଦେଲା ଯେ 8ଟାରୁ ଦିନ 2ଟା ସବୁ ବ୍ୟାଙ୍କ ଓଡ଼ିଶା ସରକାର କରିଛନ୍ତି, ସକାଳ 8ରୁ ଦିନ 2। ମୋର ଦେଖିଲି ସକାଳୁ ଭିଡ଼ ଫିଡ଼ ହେବ ବୋଲି ସକାଳୁ ପଳେଇ ଆସିଲି, 8ଟାରୁ ଆସିକି ଦେଇଛି, କାଉଣ୍ଟରରୁ ପଇସା ନେଇକି ଯିବି।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।